ହେଲ୍ଥ କନକ୍ଲେଭରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯୋଗଦାନ। କନକ୍ଲେଭରେ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ସବୁ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା। ଆୟୁଷ୍ମାନ ମନ୍ଦିରରେ ଉପଲବ୍ଧ ରହିବ ଓରାଲ କ୍ୟାନ୍ସର ଷ୍ଟ୍ରିପ୍। ମେଡିକାଲ ଶିକ୍ଷା କ୍ଷେତ୍ରରେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ରାଜ୍ୟରେ ଆହୁରି ଖୋଲାଯିବ ନୂଆ ମେଡିକାଲ କଲେଜ। ଚାରିଟି ନୂଆ ଡେଣ୍ଟାଲ ମେଡିକାଲ କଲେଜ ମଧ୍ୟ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ମେଡିକାଲ କଲେଜ ପିଜି ସିଟ୍ରେ ମଧ୍ୟ ହେବ ବୃଦ୍ଧି। ପୁରା ଓଡ଼ିଶାରେ ପ୍ରାୟ 15ଟି ନର୍ସିଂ କଲେଜ ଚାଲିବ। ନର୍ସିଂ କ୍ଷେତ୍ରରେ ଆଗାମୀ ଦିନରେ କେରଳ ମଡେଲ ଗ୍ରହଣ କରାଯିବ ନେଇ ମଧ୍ୟ ସୂଚନା ରହିଛି। ତେବେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି 1840ଟି ଡାକ୍ତର ପଦବୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁର୍ବେଦିକ ଓ ହୋମିଓପାଥିକୁ ମଧ୍ୟ ଦିଆଯିବ ଅଧିକ ଗୁରୁତ୍ୱ। ଆଧୁନିକ ଚିକିତ୍ସା କ୍ଷେତ୍ରରେ କରାଯିବ ଏଆଇର ବ୍ୟବହାର। ତେବେ ଇଏ ଯାହା ସୂଚନା ମିଳୁଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆଗକୁ ଚିକିତ୍ସା କ୍ଷେତ୍ରରେ ଅନେକ ମଡୁଲେସନ ଆଣିବା ସହିତ ଏଆଇ ଟେକ୍ନୋଲୋଜିକୁ ମଧ୍ୟ ବ୍ୟବହାର କରାଯିବ, ଯାହାର ସୂଚନା ଦେଇ କନକ୍ଲେଭରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସବୁ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ମେଡିକାଲ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ନୂତନ ଯୁଗର ଅୟମାରମ୍ଭ ହେବ। ତେବେ ରାଜ୍ୟରେ ଆହୁରି ଖୋଲାଯିବ ନୂଆ ନୂଆ ମେଡିକାଲ କଲେଜ। ଚାରିଟି ନୂଆ ଡେଣ୍ଟାଲ ମେଡିକାଲ କଲେଜ ଖୋଲାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ମେଡିକାଲ କଲେଜ ପିଜି ସିଟ୍ରେ କରାଯିବ ବୃଦ୍ଧି। ପୁରା ଓଡ଼ିଶାରେ 15ଟି ନର୍ସିଂ କଲେଜ ଖୋଲାଯିବ। ଖୁବ୍ ଶୀଘ୍ର ପୂରଣ ହେବେ 1840ଟି ଡାକ୍ତର ପଦବୀ। ଆୟୁର୍ବେଦିକ ଓ ହୋମିଓପାଥିକୁ ନେଇ ଦିଆଯିବ ଅଧିକ ଗୁରୁତ୍ୱ। ତେବେ ଆଧୁନିକ ଚିକିତ୍ସା ପ୍ରଣାଳୀରେ କରାଯିବ ଏଆଇର ବ୍ୟବହାର।